ଜଣକୁ ରୋଷେଇ ଆସେନି, ଜଣକୁ ରୋଷେଇ ଆସୁଛି, ତା ବୋଲି ସେ ଖାଇବା ମଗେଇବନି, ହୋଟେଲରେ ଖାଇବନି, ସେମିତି କିଛି ରୁଲ୍ ନାହିଁ। ମୋତେ ବହୁତ ବଢ଼ିଆ ରୋଷେଇ ଆସେ, ସେଇଟା ମୁଁ ଜାଣିଛି, ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ଏମାନେ ସବୁ ଜାଣିଛନ୍ତି। ତ ଏ ଭିଡ଼ିଓ ଖାଲି ଆପଣମାନେ ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି। ତ ସେମାନେ ଜାଣିଛନ୍ତି ମୁଁ ରୋଷେଇ କରି ଶିଖିଛି କି ନାହିଁ ଆଉ କ'ଣ କହିକି ୟୁଟ୍ୟୁବରେ ମୁଁ ଛାଡ଼ୁଛି। ମୋତେ ବହୁତ ଭଲ ରୋଷେଇ ଆସେ, ଆପଣମାନଙ୍କୁ ପ୍ରୁଫ୍ ଦେବା କିଛି ଆବଶ୍ୟକ ନାହିଁ। ମୋର କିଛି ଦେହ ଖରାପ ଥାଉ କି ମୋ କାମ ଥାଉ କି ମୋତେ ଭଲ ନ ଲାଗୁ କି ମୁଁ ଅଳସୁଆ ହୁଏ କି ମୁଁ ଏନ୍ଜୟ କରେ କି ମୁଁ ପଇସା ସାରେ, ଯାହା ବି କରେ, ମୁଁ କିଛି ତ କାରଣ ପାଇଁ ଗୋଟେ ଖାଇବା ମଗେଇଛି, ତ ଏଥିରେ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଇଚ୍ଛା, ଆପଣମାନେ ରୋଷେଇ କରିକି ଖାଆନ୍ତୁ। ମୋତେ ଇଚ୍ଛା ହେଉଛି ମୁଁ କେତେବେଳେ ରାନ୍ଧୁଛି, କେତେବେଳେ ରାନ୍ଧୁନି, କେତେବେଳେ ମଗଉଛି, କେତେବେଳେ ବାହାରେ ଖାଉଛି। ତ ସେଇଟା ମୋ ଉପରେ ଡିପେଣ୍ଡ କରେ। ସମସ୍ତଙ୍କ ଲାଇଫ୍ ନିଜ ଉପରେ ଚାଲେ। ତ ମୁଁ ମୋର ଯାହା ମୋ ହିସାବରେ କରିଛି ଆଉ ଠିକ୍ ଅଛି। ଆଉ କଥା ରହିଲା, ମୁଁ ସମସ୍ତଙ୍କ ଖାଇବାକୁ କାହିଁ ଖରାପ କହୁଛି? ଆଜ୍ଞା, କ'ଣ ଖରାପ କହୁଛି? କ'ଣ ମୋତେ ଭଲ ଲାଗୁଛି ମୁଁ ଖରାପ କହୁଛି? ଖାଦ୍ୟ ହେଲା ଗୋଟେ ଲକ୍ଷ୍ମୀ ହେଲା। ଜଣକୁ ପାଟିକି ଭଲ ଲାଗିଲେ କେବେ ବି ସେ ଖରାପ କହିବନି। କିଶୋର ଭାଇଙ୍କର ଆଗରୁ ଭଲ ଲାଗୁଥିଲା, ଏବେ ଜମା ବି ଭଲ ଲାଗୁନି, ପୁରା ଡାଲଚିନି ଗନ୍ଧକୁ ଚିନି ଏମିତି ମିଠା। ତ ଆପଣମାନେ ଯାଆନ୍ତୁ, ଖାଇକି ମୋତେ କମେଣ୍ଟଟା କରିବେ। ଯଦି ଆପଣମାନଙ୍କ ପାଟିକି ଭଲ ଲାଗିବ, ସେଇଟା ଆପଣଙ୍କ ଇଚ୍ଛା। ଖାଇବାଟା ସବୁବେଳେ ନିଜ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ମୋତେ ଯେଉଁଟା ଭଲ ଲାଗିଲା ମୁଁ କହିଲି। ରୋଜି ମ୍ୟାମ୍ ଖରାପ ଦେଉଛନ୍ତି, ତ ସେଇଟା ମୋତେ ଯାହା ଲାଗିଲା ମୁଁ ସେଇଟା କହିଲି। ତ ଏଥିରେ ଅସୁବିଧା କ'ଣ ଅଛି? ମୋ କଥା ମୁଁ କହିଛି, ଆପଣମାନଙ୍କୁ ଯାହା ଇଚ୍ଛା ଆପଣମାନେ କରନ୍ତୁ। ସମସ୍ତଙ୍କ ମାଇଣ୍ଡରେ ଗୋଟିଏ କଥା, ଆପଣ ଥରେ ତ ରୋଜି ମ୍ୟାଡ଼ାମଙ୍କ କିଚେନରୁ ଖାଇବା ମଗାଇଲେ, ଖରାପ ପଡ଼ିଲା, ନେକ୍ସଟ କାହିଁକି ମଗାଇଲେ? ଆଜ୍ଞା, ରୋଜି ମ୍ୟାଡ଼ାମଙ୍କ କିଚେନରେ ବହୁତ ସାରା ଆଇଟମ୍ ଥାଏ। ମୁଁ ଯେତେବେଳେ ଯାହା ମଗାଏ, ସେ ସବୁ ଖାଇକିନା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ। କିନ୍ତୁ ଏଇ ଭିଡ଼ିଓଟା ଭାଇରାଲ୍ ହେଲା, ସେଥିରେ ମୋର ଅସୁବିଧା କ'ଣ? ଆଉ ମୁଁ ଯେତେବେଳେ ବି ଯାହା ମଗାଏ, ସବୁ ଅଲଗା ଅଲଗା ଆଇଟମ୍ ମଗାଏ। କ୍ଷୀର ପୋଡ଼ ପିଠା ବି ମଗେଇଛି, ମାଟି ହାଣ୍ଡି ଚିକେନ୍ କଷା, ଚିତଉ ପିଠା, ଆଉ ତା ସହିତ ଯେଉଁ ଆମର ହୋମ୍ ଷ୍ଟାଇଲ୍ ଚିକେନ୍ କରି, ଭାତ, ଚିକେନ୍ ପତ୍ରପୋଡ଼ା, ଏସବୁ ଜିନିଷ ମୁଁ ତାଙ୍କ ପାଖରୁ ମଗେଇକି ଟେଷ୍ଟ କରିଛି। ମୁଁ ଭାବେ ହଁ, ଆଜି ଭୁଲ ହେଇଯାଇଥିବ, ଆହୁରି ବହୁତ ସାରା ଆଇଟମ୍ ଅଛି, ଏଟା ଭଲ ଲାଗୁନି, ମେ ବି ଆଉ କିଛି ଭଲ ଲାଗୁଥିବ, ଏମିତି ସବୁ ଭାବିକି ମୁଁ ଖାଇବା ମଗାଏ। କାହିଁକିନା ସେଠି ଦେଶୀ ଖାଇବା ମିଳେ, ଏଇ ଟାଇପ୍ର ଭାବିକି ମୁଁ ଖାଇବା ମଗାଏ। ଏଥର ମୁଁ କହିଲି ପଖାଳ ଭାତ ଶୁଖୁଆ ଖାଇବାକୁ ମନ ହେଉଛି, ମୋ ପାଖରେ ତ ଶୁଖୁଆ ନାହିଁ, ତ କେଉଁଠି ମିଳିବ? ରୋଜି ମ୍ୟାମ୍ଙ୍କ କିଚେନ୍ରେ ମୁଁ ସେଇଟା ମଗେଇଲି। ତା ସହିତ ମୁଁ କହିଲି ରାତିରେ ତ ମୁଁ ପଖାଳ ଭାତ ଶୁଖୁଆ ଖାଇବି, ପଖାଳ ଶୁଖୁଆ ସ୍ପେଶାଲ୍ ଥାଳି ଗୋଟେ ମଗେଇଥିଲି। ଆଉ ତା ସହିତ ମୁଁ ଯାଉଛି ପୁରୀ ଆଉ ମଟର ତରକାରୀ ମଗେଇବି, ସନ୍ଧ୍ୟାବେଳେ ଖାଇଦେବି। ମୁଁ ବାହାରକୁ ଯାଇପାରିଲିନି, ମୋର କାମ ଥାଉ, ଦେହ ଠିକ୍ ନଥାଉ କି କିଛି ବି, ମୁଁ ମୋର ବାହାରକୁ ଯାଇଥିଲେ ମୁଁ ମେ ବି କେଉଁ ହୋଟେଲରୁ ଖାଇଥାନ୍ତି, ନହେଲେ ନିଜେ ଯଦି ଇଚ୍ଛା ହେଇଥାନ୍ତା କି ଭଲ ଲାଗିଥାନ୍ତା ରୋଷେଇ କରିକି ଖାଇଥାନ୍ତି। ତ ମୁଁ ସେଇଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍, ମୁଁ ମୋର ନିଜେ ରୋଷେଇ କରିକି ଖାଏ କି ହୋଟେଲରେ ବସିକି ଖାଏ କି ମଗେଇକି ଖାଏ, ସେ କଥା ଛାଡ଼ନ୍ତୁ। କଥା ହେଲା ଖରାପ ପଡ଼ିଥିଲା ଖାଦ୍ୟ, କାହିଁକି ମଗେଇଲେ? ମୁଁ ଯେମିତି କହିଲି ଆପଣମାନଙ୍କୁ, ତାଙ୍କର ବହୁତ ସାରା ଆଇଟମ୍ ଥାଏ। ମୁଁ ଭାବେ ହଁ, ଆଜି କ'ଣ ଭୁଲ ହେଇଯାଇଥିବ, ନହେଲେ ଏ ଆଇଟମ୍ଟା ଭଲ ଲାଗୁନି, ଆଉ କେଉଁ ଆଇଟମ୍ଟା ଭଲ ଲାଗୁଥିବ। ଆଉ ପଖାଳ ଭାତଟା ତ ଆଟଲିଷ୍ଟ ଭଲସେ ଦେବେ, ଶୁଖୁଆ ଭଜା କି ଶୁଖୁଆ ମସଲା କି ଯାହା ବି ସହିତ ଭଜା ଫଜା ଦେଇକି ପୁରା ଭଲସେ ଆଳୁ ଚକଟା ସବୁ ଦେବେ। ତାପରେ ଯେତେବେଳେ ଖାଇବା ଆସିଗଲା, ଖୋଲି ପକେଇଲା ବେଳକୁ ଶୁଖୁଆ ମୁଣ୍ଡଟେ ଆସିଛି, ଆଉ ସେ ଯେଉଁ ବଢ଼ି ଚୁରା, ଚାଉଳ ବଢ଼ି ନା କ'ଣ ସେ ଯାହା ବି ହଉ ସେ ଟିକିଏ, ଆଉ ସେ ଆଳୁ ଚକଟାଟା ଫ୍ରିଜରେ ରହିଛି। ୟା ଆଗଥର ମୁଁ ମଗେଇଥିଲି, ଲେଟ୍ ନାଇଟ୍ ହେଇଯାଇଥିଲା, ପଖାଳ ଭାତ ଶୁଖୁଆ, ସେ ଆଳୁ ଚକଟା ଦେଇଥିଲେ, ସେଇଟା ଫ୍ରିଜରେ ଥିଲା। ମୁଁ ଭାବିଲି ସେଦିନ ଲେଟ୍ ନାଇଟ୍ ହେଇଯାଇଥିଲା, ସରିଯାଇଥିବ ବୋଧେ, ଶୁଖୁଆ ତ ଦେଇଥିଲେ ଆଉ ଆଳୁ ଚକଟା ଦେଇଥିଲେ। ଏଥର ତ ମୁଁ ଜଲ୍ଦି ମଗେଇଥିଲି, କାହିଁକିନା ସନ୍ଧ୍ୟାରେ ପୁରୀ ତରକାରୀ ଖାଇବି ବୋଲି ମଗେଇଥିଲି, ମାନେ ମୁଁ ଜଲ୍ଦି ମଗେଇଥିଲି। ତ ଏଥର ବି ସେ କ'ଣ କଲେ ନା, ସେଇ ଫ୍ରିଜ୍ର ଆଳୁକୁ ଦେଲେ, ଆଉ ଶୁଖୁଆ ତ ନାହିଁ, ଶୁଖୁଆ ମୁଣ୍ଡ ଗୋଟେ ଦେଇଛନ୍ତି, ଆଉ ଦୁଇ ଜାଗା ମଟର ତରକାରୀ, ତ ଏମିତି ସବୁ ଦେଇଛନ୍ତି। ତ ତାଙ୍କୁ ମୁଁ ଫୋନ୍ କଲି ଯେ ମୋତେ କ'ଣ ପାଇଁ ଏମିତି ଖାଇବାକୁ ଦେଇଛନ୍ତି, ଶୁଖୁଆ ମୁଣ୍ଡ କାହିଁକି ଦେଇଛନ୍ତି, ମୋତେ ଶୁଖୁଆ ପିସ୍ କାହିଁକି ଦେଇନାହାନ୍ତି? ତ ସେ କହିଲେ ସରି, ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ଆମକୁ କଲ୍ କରିକି କହିବେ, ଅର୍ଡ଼ର କଲେ ମୁଁ ଦେଇଦେବି। ମୁଁ କହିଲି କ'ଣ ମାନେ ଏଥର ଖରାପ ଖାଇବା ଦେଇଛନ୍ତି, ମୁଁ ନେକ୍ସଟ ଟାଇମ୍ ଫେର ଅର୍ଡ଼ର କରିବା ପାଇଁ? ତ ଏମିତି ମୁଁ ତାଙ୍କୁ କହିଲି। ମୁଁ ଫେର କହିଲି ତାଙ୍କୁ, ମୁଁ କହିଲି ରୋଜି ମ୍ୟାଡ଼ାମ୍ ତ ଭାରି ଭାଷଣ ମାରୁଛନ୍ତି ଯେ ଲୋକଟେ ଖାଦ୍ୟ ଚାହୁଁଛି, ମୁଁ ତାକୁ ଖାଦ୍ୟ ଦେବି। ରାତି 12ଟାରେ ଯଦି ଅର୍ଡ଼ର ଆସୁଛି ମୁଁ କରିକି ଦେଉଛି, କାହିଁକିନା ଜଣେ ଖାଦ୍ୟ ଚାହୁଁଛି।
ତ ବହୁତ ଭାଷଣ ମାରୁଛନ୍ତି, ଏଠିକି ଯାଉଛି ଖାଦ୍ୟ, ସେଠିକି ଯାଉଛି ଖାଦ୍ୟ, ଆଉ ମୁଁ ଖାଇବା ମଗେଇଛି, ଫୁଲ୍ ପେମେଣ୍ଟ ତ କଲି, ମୋତେ ଏମିତି ଖାଦ୍ୟ କାହିଁକି ଦେଇଛନ୍ତି? ସେ ସରି କହିଲେ। ମୁଁ ସେଇଠୁ କହିଲି, ମୋର ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏସବୁ ଭିଡ଼ିଓ ମୁଁ ରଖିଛି, ମୁଁ ୟୁଟ୍ୟୁବ୍ରେ ସେୟାର କରିବି। ସେ କହିଲେ, "Sorry madam, next time order କଲେ ମୁଁ ଦେଇଦେବି।" ମୁଁ କହିଲି, ଏଥର ଭୁଲ କାହିଁକି କଲ? ସେଠୁ ମୁଁ ତାଙ୍କ ସହିତ ଆଉ ବେଶୀ ଇଏ ହେଲିନି। ମୁଁ କହିଲି, ଏସବୁ ଯାହା କରୁଛ କିଛି ଠିକ୍ କରୁନ, ଧର୍ମ ସହିବନି। ଏଇଟା କହିକି କଲ୍ କାଟିଦେଲି। ତାପରେ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ମୁଁ ଭାବିଲି କେତେବେଳେ କେମିତି ଭୁଲ ହେଇଯାଏ, ଏ ଆଇଟମ୍ଟା ଭଲ ଲାଗୁନି, ମେ ବି ଆଉ କେଉଁ ଆଇଟମ୍ ଭଲ ଲାଗିପାରେ, କାହିଁକିନା ମୁଁ ସବୁ ଅଲଗା ଅଲଗା ଖାଇବା ମଗେଇକି ଟେଷ୍ଟ କରେ। ପଖାଳ ଭାତଟେ ବି ସେ ଠିକ୍ସେ ଦେଇପାରିଲେନି, ଶୁଖୁଆକୁ ଦେଲେନି ମୋତେ, ଶୁଖୁଆ ମୁଣ୍ଡ ଦେଲେ। ଆଉ ତା ସହିତ ଆଳୁ ଚକଟା ତ ଯେମିତି କହିଲି ଫ୍ରିଜ୍ରୁ ଥିଲା, ଭଜା ନଥିଲା, ମଟର ତରକାରୀ, ସେ ଯାହା ବି ହଉ ଛାଡ଼ନ୍ତୁ, ମୁଁ ସେସବୁ କିଛି କହିବା ପାଇଁ ଚାହୁଁନି। ମୋ ସହିତ ଯାହା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ସବୁ ଖାଇବା ଟେଷ୍ଟ କଲା ପରେ ଫାଇନାଲ୍ କଲି, ତାଙ୍କର କୌଣସି ବି ଖାଦ୍ୟର ଟେଷ୍ଟ ନଥାଏ କି ନାହିଁ। ସେମାନେ କାହାକୁ କ'ଣ ଦେଉଥିବେ ଜାଣିନି। ମୁଁ ତ ଯେତେ ଥର ସବୁ ଅଲଗା ଅଲଗା ଖାଇବା ଟେଷ୍ଟ କଲି, ସେ ଖାଇବାର 1% ବି ପୁରା ରିଏଲ୍ ଟେଷ୍ଟ ନଥାଏ, ପୁରା ବେକାର ଟେଷ୍ଟ ଆଉ ତା ସହିତ ଚିଟିଂ। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେ ଯେଉଁମାନେ ମୋତେ ବୁଝିପାରୁଥିବେ, ଯେଉଁମାନେ ମୋ କଥାକୁ ବିଲିଭ୍ କରୁଥିବେ, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଥିବେ, ସେମାନେ ଆଟଲିଷ୍ଟ ଏମିତି ନ ଠକନ୍ତୁ, ତାଙ୍କ ପଇସା ବି ମୋ ଏମିତି ୱେଷ୍ଟ ନ ଯାଉ। ତ ସେଇ ଭିଡ଼ିଓଟା କରିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଥିରେ ଅସୁବିଧା କ'ଣ? ଆପଣମାନେ କିଛି ବି କିଏ କମେଣ୍ଟ କରୁଛନ୍ତି କରନ୍ତୁ ୟାର, ମୋ ପାଖରେ ଟାଇମ୍ ନାହିଁ ସେ ବେକାର ଜିନିଷରେ ମୁଣ୍ଡ ପୁରେଇବାକୁ। ମୁଁ ମୋ କାମରେ, ମୋ ଲାଇଫ୍ରେ ବହୁତ ବିଜି। ଆଉ ସେକେଣ୍ଡ କଥା ହେଲା, ମୋତେ ରିପୋର୍ଟ ମାରିବେ ଆଜ୍ଞା ଆପଣମାନେ ଜଣେ କାହିଁକି, କୋଟିଏ ଜଣ ରିପୋର୍ଟ ମାରନ୍ତୁ, କିଛି ବି ହେବନି। ଏଇଥିପାଇଁ ହେବନି, ଆପଣମାନେ ହୁଏତ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଆଜ୍ଞା ସେତିକି ଜାଣିକି ୟୁଟ୍ୟୁବ୍ରେ ଅଛି, ଠିକ୍ ହେଲା। ତ ମୁଁ କିଛି କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ନୁହେଁ ଯେ ୟୁଟ୍ୟୁବ୍ରେ ଆପଣମାନେ ମୋତେ ରିପୋର୍ଟ ମାରିଦେଲେ ମୋ ଭିଡ଼ିଓ ଡିଲିଟ୍ ହେଇଯିବ। ତ ଛାଡ଼ନ୍ତୁ, ମୁଁ ବି କାହିଁକି ଏସବୁ କଥା ଆପଣମାନଙ୍କୁ କହୁଛି। ଆପଣମାନଙ୍କ ମୁଣ୍ଡରେ ସେତିକି ଥିଲେ ନା ଭିଡ଼ିଓ ଦେଖିଲା ପରେ ବୁଝି ନେଇଥାନ୍ତେ ଯେ ଆମେ ରିପୋର୍ଟ ମାରିଲେ ୟାର କିଛି ହେବନି ବୋଲିକି। ତେଣୁ ମୁଁ ଆପଣମାନଙ୍କ ସହିତ ସେ ଫାଲତୁ ଡିସ୍କସନ୍ କରିବା ପାଇଁ ଚାହୁଁନି। ଯିଏ ଯାହା କମେଣ୍ଟ କରିବା କଥା କରନ୍ତୁ, ଯିଏ ଯେତେ ମୋ ଚ୍ୟାନେଲ୍କୁ, ମୋ ଭିଡ଼ିଓକୁ, ଯାହାକୁ ରିପୋର୍ଟ ଫିପୋର୍ଟ କ'ଣ କ'ଣ ମାରିବା କଥା, ଆହୁରି କ'ଣ ଅଛି ଖୋଜି ଖାଜିକି ମାରନ୍ତୁ, ମୋତେ କିଛି ବି ଫରକ ପଡ଼ିବନି। ମୁଁ ଯାହା ସତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ବାର ବାର ଖାଇବା ମଗେଇଲା ପରେ ସବୁ ଖାଇବାର ଟେଷ୍ଟ କଲି, ବହୁତ ହି ବେକାର ଆଉ ତା ସହିତ ଚିଟିଂ। ମୋର ପଇସା ୱେଷ୍ଟ ହେଲା, ମୋତେ ବାଧିଲା। ମୁଁ ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଯେଉଁ 5 ଜଣ ମୋତେ ବହୁତ ଭଲ ପାଉଛନ୍ତି, ମୋ କଥାକୁ ବୁଝିପାରୁଛନ୍ତି, ମୋତେ ବହୁତ ଭଲ ଭଲ କମେଣ୍ଟ ବି ଆସିଛି, ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ସେମିତି ସପୋର୍ଟ କରୁଥାନ୍ତୁ। ଯେଉଁଟା ସତ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ମୋର ଖାଏ, ପିଏ, ବୁଲେ, ଖୁସି ହୁଏ, ଯାହା ମୋ ଫ୍ରି ଟାଇମ୍ରେ କରିବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଏମିତି ହିଁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ରିପୋର୍ଟ ମାରିବେ, ଯାହା ବି କରୁଛନ୍ତି, ସବୁ କଣ୍ଟିନ୍ୟୁ କରନ୍ତୁ। ଅଲ୍ the best. ରହିଲି, ବାଏ।